ପୁରାତନ ଛାତ୍ରମାନେ ସ୍କୁଲ ପିଲାଙ୍କ ପାଇଁ, ସ୍କୁଲ ଶିକ୍ଷକମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏଥିରେ 100ରୁ ଉର୍ଦ୍ଧ୍ୱ ଡାକ୍ତର, ପ୍ରାୟ 12ଟି ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଏଥିରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଡିପାର୍ଟମେଣ୍ଟ ପିଲାଙ୍କ ପାଇଁ କାମ କରିଛି। ମୁଁ ଭାବୁଛି ଏଇଟା ଗୋଟେ ଖୁବ୍ ମହତ୍ କାମ, ଯେଉଁଟାକି ଛାତ୍ରମାନଙ୍କୁ ସ୍ୱାସ୍ଥ୍ୟ ରଖିବାରେ ଏବଂ ସ୍ୱାସ୍ଥ୍ୟ କିଭଳି ଭାବରେ ଠିକ୍ ଭାବରେ ରଖିପାରିବେ, ସେଇଟା ତାଙ୍କୁ କୁହାଯାଇଛି ଏବଂ ଏଇଟା ନିଶ୍ଚୟ ଛାତ୍ରମାନଙ୍କୁ ଖୁବ୍ ସାହାଯ୍ୟ କରିବ।
ଡିଏମ୍ ସ୍କୁଲର ଯେଉଁ ଆଲୁମିନାଇ ଅଛି, ସେମାନେ ଗୋଟେ mega health checkup and awareness କ୍ୟାମ୍ପର ଆୟୋଜନ ଆଜି କରିଛନ୍ତି। ଏଇଟା ଗୋଟେ କମେଣ୍ଡେବଲ୍ ଷ୍ଟେପ୍ସ ସେମାନେ ନେଇଛନ୍ତି, କାହିଁକି ହେଲ୍ଥର ଆୱେରନେସ୍ ଆଉ ଟାଇମଲି ହେଲ୍ଥ ଚେକଅପ୍, ସ୍ପେଶାଲି ପିଲାମାନଙ୍କ ଭିତରେ ବି, ଯେକୌଣସି ଏଜ୍ରେ, ଆଉ ଯେଉଁ ଏଲ୍ଡରଲି ଲୋକ ଅଛନ୍ତି, ସେଇଟା କରିବା ଫଳରେ ଯଦି କିଛି ବେମାରୀ ଅଛି, ତାହେଲେ ତା'ର କ୍ୱିକ୍ ଅର୍ଲି ଡାଇଗ୍ନୋସିସ୍ ହେଇଯିବ, ଅର୍ଲି ଇଣ୍ଟରଭେନସନ୍ ମେଡ଼ିକାଲି ହେବ। ସୋ ଯଦି ବେମାରୀକୁ ଅଥବା କିଛି ଇଲନେସ୍କୁ ନେଗ୍ଲେକ୍ଟ କରାଯାଏ, ଚେକଅପ୍ କରାଯାଏ ନାହିଁ, ସେ ଆଡ଼ଭାନ୍ସ ଷ୍ଟେଜ୍ରେ ଆସିବା ପରେ ସେଇଟା ଗୋଟେ ଇନକ୍ୟୁରେବଲ୍ ହେଇପାରେ। ସେଥିପାଇଁ ଏଇ ଯେଉଁ ଏଲୁମିନାଇର ଷ୍ଟେପ୍ସ ସେ ପ୍ରକାର ନେଇଛନ୍ତି ଆଉ ସ୍କୁଲରେ ଗୋଟେ ଫଙ୍କସନ୍ ଯେଉଁ ଆୟୋଜିତ କରିଛନ୍ତି, ସେଥିରେ ତାଙ୍କର ବହୁତ ପୁରୁଣା ଟିଚର୍ସ ମାନେ ଆସିଛନ୍ତି। ପ୍ରାୟ 10 ଡିଫରେଣ୍ଟ ହସ୍ପିଟାଲ୍ସର ଡକ୍ଟର୍ସ ମାନେ ଏକ୍ସପର୍ଟ ସର୍ଭିସେସ୍ ଦେଉଛନ୍ତି ଆଉ ସମସ୍ତଙ୍କୁ ଯେଉଁଠି ଆସିଛନ୍ତି, ସମସ୍ତ ହେଲ୍ଥ ଚେକଅପ୍ରେ କରାଯାଉଛି। ସୋ ଏଇଟା ଗୋଟେ ବହୁତ ସରାହନୀୟ ଷ୍ଟେପ୍ସ ଅଛି।
Camps are an essential part of making awareness as well as to look at the wellness of a community, because we are so focused on ill and we are only bothered when somebody falls ill and they come to the hospital, we try to treat them. But actually that's not true and it shouldn't happen actually. We should promote wellness so that people stay healthy and the reason for them to come to hospital is reduced. And so this forms an important part, especially since we are targeting children, because children then know that they have to take care of their health, that they have to maintain cleanliness, these things. So that itself will propagate them to make sure that they stay healthy.
ଆମର ଏମିତି ରେଗୁଲାର ଫଙ୍କସନ୍ ଚାଲୁଛି, ଯେମିତି ଆନୁଆଲ୍ ଫଙ୍କସନ୍ ଗୋଟେ ହେଉଛି। ଆଉ ହେଲ୍ଥ କ୍ୟାମ୍ପର ଆଇଡ଼ିଆଟା ଏମିତି ଆସିଲା, ମାନେ it is not more, it's more of a health awareness camp. ଆମେ ଚାହିଁଲୁ, ଦେଖନ୍ତୁ, ପିଲାମାନଙ୍କୁ ଏଇ ସ୍ତରରୁ ଯଦି ଗୋଟେ ଆୱେରନେସ୍ କ୍ରିଏଟ୍ କରିପାରିବା about good health, because today the biggest challenge for us is health. ଆମେ କାମରେ ଆମେ ମାନେ ଗୋଟେ ଓଭରଅଲ୍ ଦେଖିବା, ଆମେ ଏତେଟା ବ୍ୟସ୍ତ ରହିଯାଉଛେ because of our work pressure and other things, ଆମେ invariably we miss out the health. Health ପାର୍ଟଟାକୁ ଯେଉଁଟାକୁ ଆମେ ଇମ୍ପୋର୍ଟାନ୍ସ ଦେବା କଥା, ଆମେ କରିପାରୁନୁ। ତ ଆମେ ଭାବିଲୁ it is awareness କଲେ ପିଲାମାନଙ୍କୁ ସ୍କୁଲ ଲେଭେଲରୁ, for them also it will create some kind of an interest. ଆଉ ଗୋଟେ ଇଣ୍ଟରେଷ୍ଟ ଦେଖିଲା ପରେ ସେଇଟା ମାଇଣ୍ଡ ଭିତରେ ଗୋଟେ ଛାପ ଛାଡ଼ିଯାଏ। ତ ସେଇଥିପାଇଁ ଏଇଟା କରାଗଲା।
ଆମର କନକ୍ଲୁଜନ୍ ଆମେ ଏକ୍ଜାକ୍ଟଲି କମ୍ପ୍ଲିଟ୍ କରିନୁ, ତଥାପି ଆମେ ଗୋଟେ ଜିନିଷ ବର୍ତ୍ତମାନ ୱିଥ୍ ପ୍ରାଇଡ୍ we ସେ ଆମେ କ୍ୟାମ୍ପଟା ରାଇଟ୍ ଟାଇମ୍ରେ କରିଛୁ, ଯେଉଁଥିରେ କି ଆମର ଗୁଡ଼ାଏ ପିଲାଙ୍କର ପ୍ରୋବ୍ଲେମ୍ ଡିଟେକ୍ଟ ହେଇପାରିଲା, ତାର ସଲ୍ୟୁସନ୍ ବି ବାହାରିଛି, ଆମେ ସଲ୍ୟୁସନ୍ ତାଙ୍କୁ ଦେଇଛୁ, plus will follow up them in every year. ଆଉ ଯଦି ହେବ କ୍ୱାର୍ଟରଲି ପାଇଁ ଟାର୍ଗେଟ୍ ରଖିଛୁ, ଯଦି ହେବ ପ୍ରତ୍ୟେକ 3 ମାସ କିମ୍ବା 4 ମାସରେ ଆମେ ଫଲୋ ଅପ୍ କରିବୁ, ତାଙ୍କ ପ୍ରୋବ୍ଲେମ୍ ଗୁଡ଼ାକ କେତେ ସଲ୍ଭ ହେଇକା ଗଲା। ଆଉ କିଛି ମେଡ଼ିସିନ ବି ଆମ ତରଫରୁ ଆମେ ତାଙ୍କୁ ଦେଇଛୁ, ଯେଉଁମାନେ ଆଫୋର୍ଡ଼ କରିପାରିବେ ସେ ନିଜେ କିଣିବେ, ଦରକାର ପଡ଼ିଲେ ଆମକୁ ବି କଣ୍ଟାକ୍ଟ କରିପାରିବେ।